ଅଧିକାଂଶ ଲୋକେ ଅଣ୍ଡା ଖାଇବାକୁ ବେଶ୍ ପସନ୍ଦ କରନ୍ତି। ତେବେ ଆବଶ୍ୟକତା ଠାରୁ ଅଧିକ ଅଣ୍ଡା ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତାହେଲେ କେତେ ପରିମାଣରେ ଅଣ୍ଡା ଖାଇବା ଉଚିତ ଓ ଅଧିକ ଅଣ୍ଡା ଖାଇଲେ ଶରୀରକୁ କେଉଁ ସବୁ କ୍ଷତି ପହଞ୍ଚେ, ଆସନ୍ତୁ ଜାଣିବା। ଯଦି ଆପଣ ପ୍ରତିଦିନ ଅଣ୍ଡା ଖାଉଛନ୍ତି, ତାହେଲେ ଶରୀରକୁ ପ୍ରୋଟିନ୍ ମିଳିଥାଏ। ଏହାଦ୍ୱାରା ଶରୀରର ସେଲ୍ଗୁଡ଼ିକ ସକ୍ରିୟ ହୋଇଥାଏ। ତେବେ ଦିନକୁ ଗୋଟିଏ ଲେଖାଏଁ ଅଣ୍ଡା ଖାଆନ୍ତୁ। ଅଣ୍ଡା ଶରୀରକୁ ପୋଷଣ ଦିଏ, କିନ୍ତୁ ଏହାକୁ ଅଧିକ ଖାଇବା ଦ୍ୱାରା ଏଥିରେ ଥିବା ପ୍ରୋଟିନ୍ ଓ ନ୍ୟୁଟ୍ରିସନ୍ ଠିକ୍ ଭାବରେ ହଜମ ହୋଇନଥାଏ। ଏଥିପାଇଁ ପ୍ରତିଦିନ ଏକ୍ସରସାଇଜର ଆବଶ୍ୟକତା ରହିଛି, କାରଣ ଅଣ୍ଡା ଠିକ୍ ଭାବରେ ହଜମ ନହେଲେ ଶରୀର ଉପରେ ଏହାର ଖରାପ ପ୍ରଭାବ ପଡ଼େ। ଫାଷ୍ଟଫୁଡ୍, ପ୍ୟାକେଟ୍ ଖାଦ୍ୟ, ଅଧିକ ଅଣ୍ଡା ଖାଇବା ଦ୍ୱାରା ପେଟରେ ଜଳାପୋଡ଼ା, ଗ୍ୟାସ୍ ଆଦି ସମସ୍ୟା ଦେଖାଦିଏ। ଯଦି ଆପଣଙ୍କର ଗ୍ୟାସ୍ ସମସ୍ୟା ରହିଛି, ତେବେ କମ୍ ପରିମାଣରେ ଅଣ୍ଡା ଖାଇବା ଉଚିତ। ଯଦି ଅଧିକ ପରିମାଣରେ ଅଣ୍ଡା ଖାଉଛନ୍ତି, ତେବେ ଦେହ କୁଣ୍ଡେଇ ହେବା, ଆଖିରେ ପାଣି ଆସିବା ଓ ଲାଲ ପଡ଼ିବା ପରି ସମସ୍ୟା ଦେଖାଦିଏ। ଯଦି ଏହିସବୁ ସମସ୍ୟା ଦେଖାଯାଉଛି, ତେବେ ଅଣ୍ଡା ପ୍ରତି ଆପଣଙ୍କର ଆଲର୍ଜି ରହିଛି। ସେହିପରି ଅଣ୍ଡାକୁ ସିଝାଇ କିମ୍ବା ଅମଲେଟ୍ କରି ଖାଉଥିଲେ ତାକୁ ଭଲ ଭାବରେ ସିଝାଇ ଖାଆନ୍ତୁ। ଅଣ୍ଡା ଦରସିଝା ଖାଇବା ଦ୍ୱାରା ଫୁଡ୍ ପଏଜନିଂ ହେବାର ଆଶଙ୍କା ରହିଥାଏ। ତେବେ ହୃଦରୋଗୀମାନେ ଅଣ୍ଡା ଖାଇବା ଅନୁଚିତ, କାରଣ ଏଥିରେ ପ୍ରଚୁର ପରିମାଣରେ କୋଲେଷ୍ଟ୍ରଲ ରହିଥାଏ, ଯାହା ହୃତ୍ପିଣ୍ଡ ପାଇଁ କ୍ଷତିକାରକ। ଯଦି ହୃଦରୋଗୀ ଅଣ୍ଡା ଖାଉଛନ୍ତି, ତେବେ ଏହାର ଧଳା ଅଂଶକୁ ହିଁ ଖାଇବା ଉଚିତ। Bureau report, Odisha Bhaskar.